Kolkata Municipal Corporation already ଏ ଭଳିଆ ସ୍ପ୍ରେ ୟୁଜ୍ କରୁଛନ୍ତି, ତ ୟାର ନିଶ୍ଚୟ ମାନେ ଇଫେକ୍ଟ ଆମକୁ ଦେଖିବାକୁ ମିଳିବ। ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ।
ସାର୍, ଗୋଟିଏ କଥା ଯଦି ଦେଖିବା ଯେ କେତେ ବଜେଟ୍ ରଖାଯାଇଛି, 7 ଦିନ କେତେ ଟାଇମ୍ ପିରିୟଡ଼ ଆଉ ବଜେଟ୍ କେତେ ରଖାଯାଇଛି?
ନାଇଁ, ଦେଖନ୍ତୁ, ୟାର ଟାଇମ୍ ଏବେ ଗୋଟେ ସ୍ପଟ୍ରେ ପୁଣି 7 ଦିନରେ ରିପିଟ୍ ହେବ। ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ଏ ରିପିଟ୍ ହେବ। और ଏବଂ ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର जो ଭଲ୍ୟୁମ୍ ଅଛି ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ୍ କରିବା ପାଇଁ ଚିନ୍ତା କରିଛୁ।
ବର୍ତ୍ତମାନ ଗୋଟିଏ ଡ୍ରୋନ୍ ଅଛି ଯୋଉଟା ଆଗକୁ ଆଉ ଅଧିକା?
ଗୋଟିଏ ଡ୍ରୋନ୍ ଅଛି ବର୍ତ୍ତମାନ। ହଁ, ସେଇ ଆମେ ଏବେ ଦେଖନ୍ତୁ, ୟାର ରିଜଲ୍ଟ ଏବେ 2-3 ଦିନ ପରେ ଏ ଯେଉଁ ଏରିଆରେ ସ୍ପ୍ରେ ହେଉଛି ସେଇ ଏରିଆର ଲୋକମାନଙ୍କ ସାଙ୍ଗେ ପୁଣି ଆମେ ଫିଡ଼ବ୍ୟାକ୍ ନେବୁ, what is the effect, ତାର କିଛି ଆସର ଦେଖିବା ମିଳୁଛି କି, ଆଉ base on that result then we'll go ahead.
Sir, fact finding କରାଗଲାଣି, କାହିଁକି ଏଥରକ ଏତେ ମଶା ବଢ଼ିଗଲେ?
ନାଇଁ, ଦେଖନ୍ତୁ, ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ। ଏହା ସହିତ ଏକ ମାସ୍ କ୍ଲିନିଂ ମଧ୍ୟ, ଏ ଯେଉଁ କନଜରଭେନ୍ସି ଲ୍ୟାଣ୍ଡ ମଝିରେ ବର୍ଷା ଦିନରେ ଆମେ ତାକୁ କ୍ଲିନ୍ କରିପାରିଲୁନୁ, ଏବେ ତାର କ୍ଲିନଅପ୍ ବି ଚାଲିଛି। ବୁଶ୍ କଟିଂ ବି ଏବେ ଆମେ ରେଗୁଲାର କରିଛୁ। ତ ମଝିରେ ଯେଉଁ ଏକ ବର୍ଷା ଯୋଗୁଁ ଏ ଯେଉଁ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେମୌସମ ବର୍ଷା ହେଉଥିଲା, ତ ମେ ବି ତାର ଇଫେକ୍ଟ ଥିବ। ବଟ୍ ଏବେ ଆମର 3-4 ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ। ସେକେଣ୍ଡ ଆମର ଅଏଲ୍ ଯେଉଁ ଡ୍ରେନ୍ ଭିତରେ ଆମେ ଅଏଲ୍ ପକାଇଛୁ ସେ କାମ। ଥର୍ଡ଼ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, and then mass cleaning, conservancy ଏବଂ ବୁଶ୍ କଟିଂକୁ ନେଇକି ଆମେ କାମ କରିଛୁ।
ୱେଷ୍ଟ କେନାଲ ଆଉ ଡ୍ରେନରେ ବର୍ତ୍ତମାନ ବ୍ରିଡିଂ ସେଣ୍ଟର ହେଇଛି, ତା ଉପରେ ବି ନଜର ଦିଆଯିବ।
ନାଇଁ, ସେଠି ବି ଏବେ ସବୁ ବ୍ରିଡ଼ିଂ ସେଣ୍ଟର ଉପରେ ଆମେ କାମ କରିବୁ। Thank you very much.